ପ୍ରବୀର, ଦୁଃଖଦ ଘଟଣା ନିଶ୍ଚିତ ଭାବରେ ମହିଳାଙ୍କର ମୃତଦେହ ତ ଉଦ୍ଧାର ହୋଇଛି। ଏ ପ୍ରକୃତରେ ବାରମ୍ବାର ଏମିତି ଘଟଣା ଘଟୁଛି, କିନ୍ତୁ ଲୋକମାନଙ୍କର ସଚେତନର ଅଭାବ କେଉଁଠି ନା କେଉଁଠି ରହୁଛି କି?
ଦେଖନ୍ତୁ ଦୁର୍ଗା, ବିଶେଷ କରି କହି ରଖିବା, ଏଯାଏ ବି ମୃତଦେହ ଉଦ୍ଧାର ହେଇନି। ହବା କଥା, ଯେତେବେଳେ ବସପୁର ପାଖରେ କୁମ୍ଭୀରଟି ମହିଳାକୁ ବାଡେଇ ପିଟି ଖାଉଥିବା ଦୃଶ୍ୟ ଦେଖିଥିଲେ ଏବଂ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଯାଇ ପହଞ୍ଚିବା ବେଳକୁ ଯେତେବେଳେ ଶତାଧିକ ଲୋକ ସେଠି କାନ୍ଦି ଯାଇଛନ୍ତି, ପୁଣି କୁମ୍ଭୀର ସେ ଡେଡ୍ ବଡିଟିକୁ ନଦୀ ଭିତରକୁ ଟାଣି ନେଇଛି। କୁମ୍ଭୀର ଆଉ ଅଗ୍ନିଶମ ବିଭାଗ ଭିତରେ ଯେମିତି ଲୁଚୁକାଳି ଖେଳ ହଉଛି ନଦୀ ଭିତରେ, ଏଯାଏ ବି ଡେଡ୍ ବଡିକୁ ଉଦ୍ଧାର କରାଯାଇନି। କିନ୍ତୁ ଲୋକମାନେ ଦେଖିଲେନି କୁମ୍ଭୀର ଶବଟିକୁ ଧରିଛି ଏବଂ ବା ଉଠଉଛି, ପାଣିରୁ ଉଠଉଛି ଏବଂ ପୁଣି ବୁଡେଇ ଦଉଛି। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଜି ଯେତେବେଳେ ଆଷାଢ ମାସ ସୋମବାର, ଆଜି ମହିଳା ଜଣକ କାଉଡିଆ ବା ନେଇକି ସ୍ଥାନୀୟ ଶିବ ମନ୍ଦିରକୁ ବୋଲବମ ନେଇକି ପାଣି ଯାଇଥାନ୍ତେ। ସକାଳ 4ଟା ବେଳେ ଉଠିକି ନିଜ ବାଡି ପଟେ ଥିବା ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ। ଯେତେବେଳେ ଦୀର୍ଘ ସମୟ ଘରକୁ ଫେରି ନାହାନ୍ତି, ତାଙ୍କ ଝିଅ
ମୃତଦେହ ପ୍ରକୃତରେ ଉଦ୍ଧାର କରାଗଲାଣି ନା କରାଯାଇ ନାହିଁ, ଏପର୍ଯ୍ୟନ୍ତ କଣ ସୂଚନା ରହୁଛି, ଅପଡେଟ୍?
ଦୁର୍ଗା, ଏଯାଏ ମୃତଦେହ ଉଦ୍ଧାର ହୋଇନାହିଁ। ଯେତେବେଳେ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଯାଇଥିଲେ, ଖବର ପାଇକି ଉଦ୍ଧାର କରିବା ଯିବା ବେଳେ କୁମ୍ଭୀର ପୁଣି ମୃତଦେହଟିକୁ ନଦୀ ଭିତରକୁ ଟାଣି ଯାଇଛି। ଏମାନେ ଦୁଇ ତିନୋଟି ଟିମ୍ ନଦୀ ଭିତରେ ଖୋଜାଖୋଜି କରୁଛନ୍ତି। ହୁଏତ ଅଳ୍ପ ସମୟ ଭିତରେ ମୃତଦେହ ଉଦ୍ଧାର ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇନାହିଁ ଦୁର୍ଗା।
ଅଗ୍ନିଶମ ବାହିନୀ କେତେ ଘଣ୍ଟାର କସରତ କରି ସାରିଲେଣି, ତଥାପି ସଫଳତା ମିଳିନି ସେମାନଙ୍କୁ?
ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ପାଣି ଭିତରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ଲୋକେ ଲୋକାଲ ଡିଙ୍ଗି ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ଗାଁର 2-4 କିଲୋମିଟର ଡିଷ୍ଟାନ୍ସରେ ଖୋଜାଖୋଜି କରୁଛନ୍ତି। ସେମାନେ କୁମ୍ଭୀରକୁ ଟିକେ ଦେଖୁଛନ୍ତି ତ ପୁଣି କୁମ୍ଭୀର ପାଣି ଭିତରେ ବୁଡି ଯାଉଛି। ଏଯାଏ ମୃତଦେହକୁ ଉଦ୍ଧାର
ଗ୍ରାମବାସୀଙ୍କ ଭିତରେ କେମିତି ଭୟର ବାତାବରଣ ବର୍ତ୍ତମାନ ସମୟରେ? କାରଣ ଜଣେ ମହିଳାଙ୍କୁ ଏମିତି ଟାଣି ନେଇଛି ଯେତେବେଳେ କୁମ୍ଭୀର, ଲୋକମାନେ ତ ସଚେତନ ଥିବେ, ସଚେତନ ଥିବା ସତ୍ତ୍ୱେ ମଧ୍ୟ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାରମ୍ବାର।
ଦୁର୍ଗା, ଆମେ କହି ରଖିବା, ତା ଆଗରୁ ମଧ୍ୟ ଗ୍ରାମବାସୀଙ୍କ ସହିତ ଆମେ ଡିସ୍କସନ କରୁଥିଲୁ। ଲୋକେ କହୁଛନ୍ତି କେବଳ କୁମ୍ଭୀର ନୁହେଁ, ଏଠି ସରୀସୃପର ଭୟ ମଧ୍ୟ ଅଛି। ଯେତେବେଳେ ଜଙ୍ଗଲିଆ ଜାଗା, ବିଷାକ୍ତ ସରୀସୃପ ମଧ୍ୟ ଏଠି ଘର ଦ୍ୱାରେ ପଶି ଯାଉଛନ୍ତି, ତାଙ୍କ ଭୟ ଅଛି। ଦ୍ୱିତୀୟ କଥା, କୁମ୍ଭୀର ଭୟ ଏଠି ବିଶେଷ କରିକି ବେଶୀ ଦେଖିବା ପାଇଁ ମିଳୁଛି। ଯୋଉ ଦାମୋଦର ପାଟନା, ଅଳପୁଆ ପଞ୍ଚାୟତ ଦାମୋଦର ପାଟନାରେ ପ୍ରତ୍ୟେକ ବର୍ଷ ଯଦି ଆମେ ବିଗତ 2-3 ବର୍ଷ ଦେଖିବା, ପ୍ରାୟ 2-3ଟି ଜୀବନ ଗଲାଣି ଏଇ ନଦୀରୁ। ତଥାପି ଲୋକମାନେ ବେପରୁଆ ହଉଛନ୍ତି, ସଚେତନ ମାନୁନାହାନ୍ତି, ଯାହା ପାଇଁ ନଦୀକୁ ନିଜ ନିତ୍ୟ ବ୍ୟବହାର ପାଇଁ ଡିପେଣ୍ଡ କରୁଛନ୍ତି। ବନ ବିଭାଗ ବାରମ୍ବାର ଆୱାରନେସ୍ କରିବା ସତ୍ତ୍ୱେ ମଧ୍ୟ ଏମାନେ ନଦୀ ଉପରେ ଡିପେଣ୍ଡ କରୁଛନ୍ତି।
ଭାବରେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହୁଛି। ବନ ବିଭାଗ ତ ନଜର ରଖିଛି, ସଚେତନ କରୁଛି, କିନ୍ତୁ ଲୋକମାନଙ୍କୁ ମଧ୍ୟ ଆବଶ୍ୟକତା ରହୁଛି କେମିତି ସଚେତନ ହେବେ। ଦୁଃଖଦ ଏବଂ ଅଭାବନୀୟ ଘଟଣା। ଅଗ୍ନିଶମ ବାହିନୀ ମୃତଦେହକୁ ଉଦ୍ଧାର କରିବା ପାଇଁ ଏପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରବୀର।